ତିନୋଟି ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଦୀପଟିଏ ଜଳାଉଛନ୍ତି, ତାହେଲେ ତାହା ଆପଣଙ୍କ ରାସ୍ତାକୁ ମଧ୍ୟ ଆଲୋକିତ କରିଥାଏ। ମଣିଷର ଭାବନା ଯେମିତି ହୋଇଥାଏ, ସେ ଧୀରେ ଧୀରେ ସେମିତି ହିଁ ହୋଇଯାଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଦୟାରେ ଏବଂ ମିଥ୍ୟା ବ୍ୟକ୍ତିକୁ ସତ୍ୟରେ ଜୟ କରାଯାଇପାରିବ। ଶବ୍ଦଗୁଡ଼ିକ ମଧ୍ୟରେ ନଷ୍ଟ କରିବାର ଏବଂ ସଜାଡ଼ିବାର ଉଭୟ ଶକ୍ତି ରହିଅଛି। ସମସ୍ୟା ଏହା ଅଟେ କି ତମକୁ ଲାଗିଥାଏ ତମ ପାଖରେ ବହୁତ ସମୟ ଅଛି। ଘୃଣାକୁ ଘୃଣାରେ ନୁହେଁ, ବରଂ ପ୍ରେମରେ ଶେଷ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସବୁଠୁ ଅନ୍ଧକାର ରାତ୍ରି ଅଜ୍ଞାନତା ହୋଇଥାଏ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନକୁ, ଗୋଟିଏ ଦିନ ଗୋଟିଏ ଜୀବନକୁ, ଆଉ ଗୋଟିଏ ଜୀବନ ପୁରା ଦୁନିଆକୁ ବଦଳାଇ ଦେଇପାରେ। ଅଜ୍ଞାନୀ ବ୍ୟକ୍ତି ଗୋଟିଏ ବଳଦ ସହ ସମାନ ହୋଇଥାଏ। ସେ ଜ୍ଞାନରେ ନୁହେଁ, ବରଂ ଆକାରରେ ବଡ଼ ହୋଇଥାଏ। ଏକା ରହିବା ବହୁତ ଭଲ ହୋଇଥାଏ ସେମାନଙ୍କ ସହ ରହିବା ଅପେକ୍ଷା, ଯେଉଁମାନେ ଆପଣଙ୍କର ପ୍ରଗତି ମାର୍ଗରେ ବାଧକ ସାଜିଥାନ୍ତି। ପ୍ରତ୍ୟେକ ଦିନ ଏକ ନୂଆ ଦିନ ହୋଇଥାଏ। ଏଥିରେ କୌଣସି ଫରକ ପଡ଼େ ନାହିଁ କି ବିତି ଯାଇଥିବା କାଲି କେତେ କଠିନ ଥିଲା। ସବୁଦିନର ଏକ ନୂଆ ସକାଳ ଗୋଟିଏ ନୂଆ ଆଶା ନେଇ ଜନ୍ମ ନେଇଥାଏ। ତମେ ନିଜର ଭବିଷ୍ୟକୁ ନେଇ ଚିନ୍ତା କର ନାହିଁ। ବର୍ତ୍ତମାନରେ ବଞ୍ଚ ଏବଂ ନିଜର ବର୍ତ୍ତମାନକୁ ଠିକ୍ କର। ତମର ଭବିଷ୍ୟତ ଆପେ ଆପେ ଠିକ୍ ହୋଇଯିବ। ଯଦି ଆପଣ ସେହି ସବୁ ଜିନିଷର ମୂଲ୍ୟ ବୁଝୁନାହାନ୍ତି ଯାହା ଆଜି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ କେବେ ବି ଖୁସି ମିଳିବ ନାହିଁ। ଆପଣଙ୍କର କାମ ହେଉଛି ନିଜ ପସନ୍ଦର କାମକୁ ଖୋଜିବା। ନିଜ ପସନ୍ଦର କାମକୁ ଖୋଜନ୍ତୁ, ଆଉ ଯେତେବେଳେ ତାହା ମିଳିଯିବ, ନିଜକୁ ସେହି କାମରେ ସମ୍ପୂର୍ଣ୍ଣ ରୂପେ ଲଗେଇ ଦିଅ। ଏହା ସଫଳତାର ଉପାୟ ଅଟେ। ଗୋଟିଏ ଜଳନ୍ତା ଦୀପ ଦ୍ୱାରା ହଜାର ହଜାର ଦୀପକୁ ଆଲୋକିତ କରାଯାଇପାରିବ, ତଥାପି ସେହି ଦୀପର ଆଲୋକ କମ୍ ହୋଇନଥାଏ। ଠିକ୍ ସେମିତି ଖୁସିକୁ ବାଣ୍ଟିଲେ ତାହା ବଢ଼ିଥାଏ, ନୁହେଁ କି କମ୍ ହୋଇଥାଏ। ହଜାରେ ବେକାର ଶବ୍ଦଠୁ ଭଲ ସେହି ଶବ୍ଦ ହୋଇଥାଏ ଯାହା ଶାନ୍ତି ଆଣିଥାଏ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର ଅଟେ। ତୃପ୍ତି ସବୁଠୁ ବଡ଼ ଧନ ଅଟେ। ନିଷ୍ଠା ସବୁଠୁ ବଡ଼ ସମ୍ପର୍କ ଅଟେ। ଜୀବନରେ ଆପଣଙ୍କ ଉଦ୍ଦେଶ୍ୟ ନିଜର ଉଦ୍ଦେଶ୍ୟକୁ ଜାଣିବା ଏବଂ ସେଥିରେ ସମ୍ପୂର୍ଣ୍ଣ ହୃଦୟ ସହିତ ଯୋଡ଼ି ହେଇଯିବା। ନିଜ ଉପରେ ବିଜୟ ଲାଭ କରିବା ଅନ୍ୟମାନଙ୍କ ଉପରେ ବିଜୟ ଲାଭ କରିବାଠୁ ବଡ଼ କାମ ହୋଇଥାଏ। ଯିଏ ଚାହିଁଅଛି ତା ପାଇଁ ରାତି ଲମ୍ବା ହୋଇଥାଏ। ଯିଏ ଥକି ଯାଇଛି ତା ପାଇଁ ରାସ୍ତା ଲମ୍ବା ହୋଇଥାଏ। ଯେଉଁ ମୂର୍ଖ ପ୍ରକୃତ ଧର୍ମକୁ ଜାଣିନାହିଁ, ତା ପାଇଁ ଜୀବନ ଲମ୍ବା ହୋଇଥାଏ। ଯଦି ଆପଣ ଦିଗ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ସମ୍ଭବତଃ ଆପଣ ସେଇଠି ପହଞ୍ଚିଯିବେ ଯେଉଁଠିକୁ ଆପଣ ଯାଉଛନ୍ତି। ଏକ ତୀକ୍ଷ୍ଣ ଧାର ଥିବା ଛୁରୀ ଭଳି ଜିଭ ବିନା ରକ୍ତ ବାହାର କରି ମାରି ଦେଇଥାଏ। କ୍ରୋଧ କରିବା ଏକ ଜଳନ୍ତା ଅଙ୍ଗାରକୁ ଅନ୍ୟ ଉପରକୁ ଫୋପାଡ଼ିବା ଉଦ୍ଦେଶ୍ୟରେ ଜାବୁଡ଼ି ଧରି ରଖିବା ସହ ସମାନ ହୋଇଥାଏ। ଏଥିରେ ଆପଣ ହିଁ ଜଳିଥାନ୍ତି। ଆମର ଶରୀର ମୂଲ୍ୟବାନ ଅଟେ। ଏହା ଆମ ଜାଗରଣର ମାଧ୍ୟମ। ଏହାର ଯତ୍ନ ନିଅ। ତମେ ନିଜର କ୍ରୋଧ ପାଇଁ ଦଣ୍ଡ ପାଇବନି, ତମେ ନିଜର କ୍ରୋଧ ଦ୍ୱାରା ଦଣ୍ଡ ପାଇବ। ଆପଣ ଯେତେ ବି ପବିତ୍ର ଶବ୍ଦକୁ ପଢ଼ି ନିଅନ୍ତୁ, ଯେତେ ବି କହି ଯାଆନ୍ତୁ, ସେସବୁ ଆପଣଙ୍କର ହିତ କରିବ ନାହିଁ ଯଦି ଆପଣ ସେସବୁ ଉପରେ କର୍ମ ନ କରିବେ। ଯଦି ସମସ୍ୟାର ସମାଧାନ ଅଛି, ତାହେଲେ ଚିନ୍ତା କାହିଁକି କରିବା? ଯଦି ସମସ୍ୟାର ସମାଧାନ ନାହିଁ, ତାହେଲେ ଚିନ୍ତା କରିବା ଦ୍ୱାରା କୌଣସି ଲାଭ ହେବ ନାହିଁ। ପଥର ଯେମିତି ପବନ ଦ୍ୱାରା ଘୁଞ୍ଚି ନଥାଏ, ସେମିତି ବୁଦ୍ଧିମାନ ବ୍ୟକ୍ତି ପ୍ରଶଂସା ଏବଂ ଅଭିଯୋଗରେ ବିଚଳିତ ହୋଇନଥାଏ। ଖୁସି ଏହା ଉପରେ ନିର୍ଭର କରେ ନାହିଁ କି ଆପଣଙ୍କ ପାଖରେ କ'ଣ ଅଛି ବା ଆପଣ କ'ଣ ଅଟନ୍ତି, ତାହା ଏହା ଉପରେ ନିର୍ଭର କରିଥାଏ କି ଆପଣ କ'ଣ ଚିନ୍ତା କରନ୍ତି। ଗନ୍ତବ୍ୟସ୍ଥଳ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ଭଲସେ କରିବା ହୋଇଥାଏ। ଯେଉଁ ବ୍ୟକ୍ତି ଅଳ୍ପରେ ଖୁସି ହୋଇଥାଏ, ସବୁଠୁ ଅଧିକ ଖୁସି ତା ପାଖରେ ହିଁ ଥାଏ। ଆମେ ସେତେବେଳେ ବିଫଳ ହୋଇଥାଉ ଯେବେ ଆମେ ଅସତ୍ୟର ସାହାଯ୍ୟ ନେଇଥାଉ। ସବୁବେଳେ ଏହା ମନେ ରଖନ୍ତୁ, ଖରାପ କାମ ନିଜ ମନରେ ବୋଝ ରଖିବା ସହ ସମାନ ହୋଇଥାଏ। ଜୀବନ ମିଳିବା ଭାଗ୍ୟର କଥା ଅଟେ, ମୃତ୍ୟୁ ହେବା ସମୟର କଥା ଅଟେ, କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ବଞ୍ଚି ରହିବା ଏହା କର୍ମର କଥା ଅଟେ। ଭଲ କାମ କରି ତାକୁ ଭୁଲିଯିବା ଏକ ମହାନ ବ୍ୟକ୍ତିର ପରିଚୟ ଅଟେ। ପ୍ରକୃତ ପ୍ରେମ ବନ୍ଧନରେ ବାନ୍ଧି ନଥାଏ, ବନ୍ଧନ ସବୁରୁ ମୁକ୍ତ କରିଥାଏ। ଅହିଂସା ହିଁ ସବୁଠୁ ବଡ଼ ଧର୍ମ ଅଟେ, ଯାହା ସମସ୍ତଙ୍କ କଲ୍ୟାଣ କାମନା କରିଥାଏ। ସବୁଠୁ ଭଲ ଶିକ୍ଷା ଯାହା ଆପଣ ଜୀବନରେ ଶିଖିପାରିବେ, ତାହା ହେଉଛି ସବୁ ପରିସ୍ଥିତିରେ କେମିତି ଶାନ୍ତ ରହିବା। ଯେଉଁ ମଣିଷ ନିଜର ନିନ୍ଦା ଶୁଣିବା ପରେ ମଧ୍ୟ ଶାନ୍ତ ରହିଥାଏ, ସେ ସାରା ପୃଥିବୀରେ ବିଜୟ ଲାଭ କରିନିଏ। ପ୍ରଶଂସା ଏବଂ ସମାଲୋଚନା ଦୁଇଟି ଯାକ ସ୍ୱୀକାର କରନ୍ତୁ, କାହିଁକିନା ଗୋଟିଏ ଫୁଲକୁ ଫୁଟିବା ପାଇଁ ଖରା ଏବଂ ବର୍ଷା ଉଭୟ ଆବଶ୍ୟକ ହୋଇଥାଏ। ଯେବେ ଆପଣ ଚେଷ୍ଟା କରିଥାନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି କି କ'ଣ ହୋଇପାରିବ, କିନ୍ତୁ ଯଦି ଆପଣ ଚେଷ୍ଟା କରିବେ ନାହିଁ, ତାହେଲେ କିଛି ବି ହେବ ନାହିଁ। ଆମର ମସ୍ତିଷ୍କ ହିଁ ଆମର ମିତ୍ର ଏବଂ ଆମର ଶତ୍ରୁ ହୋଇଥାଏ। ଏହା କେବେ ଚିନ୍ତା କରନ୍ତୁ ନାହିଁ କି କ'ଣ ହୋଇଗଲା, ବରଂ ଏହା ଚିନ୍ତା କରନ୍ତୁ କି ଆଗକୁ କ'ଣ କରିବା ଦରକାର। କୌଣସି ବି ଅଭ୍ୟାସ ଏତେ ବଡ଼ ହୋଇନଥାଏ କି ଆପଣ ତାକୁ ଛାଡ଼ି ପାରିବେନି। କେବଳ ନିଜ ଭିତରୁ ଦୃଢ଼ ନିଷ୍ପତ୍ତି ନେବା ଦରକାର ହୋଇଥାଏ। ଯେବେ ଆପଣ ହାରିଯାଉଛନ୍ତି, ସେତେବେଳେ ଆପଣ ସେମାନଙ୍କ ଜିତିବାର ଖୁସି ମନାନ୍ତୁ। ଯେତେବେଳେ ଆପଣ ଜିତି ଯାଉଛନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ନିଜ ଖୁସିରେ ସାମିଲ କରିନିଅନ୍ତୁ। ଏହା ମାନବିକତା ଅଟେ। ଯାହା ବିତି ଯାଇଅଛି ସେ ବିଷୟରେ ଚିନ୍ତା କର ନାହିଁ ଏବଂ ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ। କେବଳ ନିଜର ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ଯଦି ଆପଣଙ୍କୁ ମାନସିକ ଶାନ୍ତି ଦରକାର, ତାହେଲେ ଆପଣ ଈର୍ଷା କରିବା ଛାଡ଼ି ଦିଅନ୍ତୁ। ମୁଁ ଏହା କେବେ ଦେଖେ ନାହିଁ କି କ'ଣ କରାଯାଇଅଛି। ମୁଁ ସବୁବେଳେ ଏହା ଦେଖିଥାଏ କି ଏବେ ଆଉ କ'ଣ କରାଯାଇପାରିବ। ଏହି ସଂସାରରେ ସବୁଠୁ ମୂଲ୍ୟବାନ ସମୟ ହୋଇଥାଏ, ସେଥିପାଇଁ ଏହାକୁ ନଷ୍ଟ କର ନାହିଁ, ନହେଲେ ପରିଶେଷରେ ଆପଣଙ୍କୁ କେବଳ ଅନୁତାପ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ନିଜ କର୍ମରୁ ମହାନ ହୋଇଥାଏ, ଜନ୍ମରୁ ନୁହେଁ। ମଣିଷ କରିଥିବା ଭୁଲର ଦଣ୍ଡ ହୁଏତ ତାକୁ ଶୀଘ୍ର ନ ମିଳିପାରେ, କିନ୍ତୁ ଜୀବନରେ କେବେ ନା କେବେ ନିଶ୍ଚିତ ମିଳିଥାଏ। ତିନୋଟି ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରେ ନାହିଁ: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଦୀପଟିଏ ଜଳାଉଛନ୍ତି, ତାହେଲେ ତାହା ଆପଣଙ୍କ ରାସ୍ତାକୁ ମଧ୍ୟ ଆଲୋକିତ କରିଥାଏ। ମଣିଷର ଭାବନା ଯେମିତି ହୋଇଥାଏ, ସେ ଧୀରେ ଧୀରେ ସେମିତି ହିଁ ହୋଇଯାଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଦୟାରେ ଏବଂ ମିଥ୍ୟା ବ୍ୟକ୍ତିକୁ ସତ୍ୟରେ ଜୟ କରାଯାଇପାରିବ। ଶବ୍ଦଗୁଡ଼ିକ ମଧ୍ୟରେ ନଷ୍ଟ କରିବାର ଏବଂ ସଜାଡ଼ିବାର ଉଭୟ ଶକ୍ତି ରହିଅଛି। ସମସ୍ୟା ଏହା ଅଟେ କି ତମକୁ ଲାଗିଥାଏ ତମ ପାଖରେ ବହୁତ ସମୟ ଅଛି। ଘୃଣାକୁ ଘୃଣାରେ ନୁହେଁ, ବରଂ ପ୍ରେମରେ ଶେଷ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସବୁଠୁ ଅନ୍ଧକାର ରାତ୍ରି ଅଜ୍ଞାନତା ହୋଇଥାଏ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନକୁ, ଗୋଟିଏ ଦିନ ଗୋଟିଏ ଜୀବନକୁ, ଆଉ ଗୋଟିଏ ଜୀବନ ପୁରା ଦୁନିଆକୁ ବଦଳେଇ ଦେଇପାରେ। ଅଜ୍ଞାନୀ ବ୍ୟକ୍ତି ଗୋଟିଏ ବଳଦ ସହ ସମାନ ହୋଇଥାଏ। ସେ ଜ୍ଞାନରେ ନୁହେଁ, ବରଂ ଆକାରରେ ବଡ଼ ହୋଇଥାଏ। ଏକା ରହିବା ବହୁତ ଭଲ ହୋଇଥାଏ ସେମାନଙ୍କ ସହ ରହିବା ଅପେକ୍ଷା, ଯେଉଁମାନେ ଆପଣଙ୍କର ପ୍ରଗତି ମାର୍ଗରେ ବାଧକ ସାଜିଥାନ୍ତି। ହଜାରେ ବେକାର ଶବ୍ଦଠୁ ଭଲ ସେହି ଶବ୍ଦ ହୋଇଥାଏ ଯାହା ଶାନ୍ତି ଆଣିଥାଏ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ଉପହାର ଅଟେ। ତୃପ୍ତି ସବୁଠୁ ବଡ଼ ଧନ ଅଟେ। ନିଷ୍ଠା ସବୁଠୁ ବଡ଼ ସମ୍ପର୍କ ଅଟେ। ଜୀବନରେ ଆପଣଙ୍କ ଉଦ୍ଦେଶ୍ୟ ନିଜର ଉଦ୍ଦେଶ୍ୟକୁ ଜାଣିବା ଏବଂ ସେଥିରେ ସମ୍ପୂର୍ଣ୍ଣ ହୃଦୟ ସହିତ ଯୋଡ଼ି ହେଇଯିବା। ନିଜ ଉପରେ ବିଜୟ ଲାଭ କରିବା ଅନ୍ୟମାନଙ୍କ ଉପରେ ବିଜୟ ଲାଭ କରିବାଠୁ ବଡ଼ କାମ ହୋଇଥାଏ। ଯିଏ ଚାହିଁଅଛି ତା ପାଇଁ ରାତି ଲମ୍ବା ହୋଇଥାଏ। ଯିଏ ଥକି ଯାଇଛି ତା ପାଇଁ ରାସ୍ତା ଲମ୍ବା ହୋଇଥାଏ। ଯେଉଁ ମୂର୍ଖ ପ୍ରକୃତ ଧର୍ମକୁ ଜାଣିନାହିଁ, ତା ପାଇଁ ଜୀବନ ଲମ୍ବା ହୋଇଥାଏ। ଯଦି ଆପଣ ଦିଗ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ସମ୍ଭବତଃ ଆପଣ ସେଇଠି ପହଞ୍ଚିଯିବେ ଯେଉଁଠିକୁ ଆପଣ ଯାଉଛନ୍ତି। ଏକ ତୀକ୍ଷ୍ଣ ଧାର ଥିବା ଛୁରୀ ଭଳି ଜିଭ ବିନା ରକ୍ତ ବାହାର କରି ମାରି ଦେଇଥାଏ। କ୍ରୋଧ କରିବା ଏକ ଜଳନ୍ତା ଅଙ୍ଗାରକୁ ଅନ୍ୟ ଉପରକୁ ଫୋପାଡ଼ିବା ଉଦ୍ଦେଶ୍ୟରେ ଜାବୁଡ଼ି ଧରି ରଖିବା ସହ ସମାନ ହୋଇଥାଏ। ଏଥିରେ ଆପଣ ହିଁ ଜଳିଥାନ୍ତି। ପ୍ରତ୍ୟେକ ଦିନ ଏକ ନୂଆ ଦିନ ହୋଇଥାଏ। ଏଥିରେ କୌଣସି ଫରକ ପଡ଼େ ନାହିଁ କି ବିତି ଯାଇଥିବା କାଲି କେତେ କଠିନ ଥିଲା। ସବୁଦିନର ଏକ ନୂଆ ସକାଳ ଗୋଟିଏ ନୂଆ ଆଶା ନେଇ ଜନ୍ମ ନେଇଥାଏ। ତମେ ନିଜର ଭବିଷ୍ୟକୁ ନେଇ ଚିନ୍ତା କର ନାହିଁ। ବର୍ତ୍ତମାନରେ ବଞ୍ଚ ଏବଂ ନିଜର ବର୍ତ୍ତମାନକୁ ଠିକ୍ କର। ତମର ଭବିଷ୍ୟତ ଆପେ ଆପେ ଠିକ୍ ହୋଇଯିବ। ଯଦି ଆପଣ ସେହି ସବୁ ଜିନିଷର ମୂଲ୍ୟ ବୁଝୁନାହାନ୍ତି ଯାହା ଆଜି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ କେବେ ବି ଖୁସି ମିଳିବ ନାହିଁ। ଆପଣଙ୍କର କାମ ହେଉଛି ନିଜ ପସନ୍ଦର କାମକୁ ଖୋଜିବା। ନିଜ ପସନ୍ଦର କାମକୁ ଖୋଜନ୍ତୁ, ଆଉ ଯେତେବେଳେ ତାହା ମିଳିଯିବ, ନିଜକୁ ସେହି କାମରେ ସମ୍ପୂର୍ଣ୍ଣ ରୂପେ ଲଗେଇ ଦିଅ। ଏହା ସଫଳତାର ଉପାୟ ଅଟେ। ଗୋଟିଏ ଜଳନ୍ତା ଦୀପ ଦ୍ୱାରା ହଜାର ହଜାର ଦୀପକୁ ଆଲୋକିତ କରାଯାଇପାରିବ, ତଥାପି ସେହି ଦୀପର ଆଲୋକ କମ୍ ହୋଇନଥାଏ। ଠିକ୍ ସେମିତି ଖୁସିକୁ ବାଣ୍ଟିଲେ ତାହା ବଢ଼ିଥାଏ, ନୁହେଁ କି କମ୍ ହୋଇଥାଏ। ଭଲ କାମ କରି ତାକୁ ଭୁଲିଯିବା ଏକ ମହାନ ବ୍ୟକ୍ତିର ପରିଚୟ ଅଟେ। ପ୍ରକୃତ ପ୍ରେମ ବନ୍ଧନରେ ବାନ୍ଧି ନଥାଏ, ବନ୍ଧନ ସବୁରୁ ମୁକ୍ତ କରିଥାଏ। ଅହିଂସା ହିଁ ସବୁଠୁ ବଡ଼ ଧର୍ମ ଅଟେ, ଯାହା ସମସ୍ତଙ୍କ କଲ୍ୟାଣ କାମନା କରିଥାଏ। ସବୁଠୁ ଭଲ ଶିକ୍ଷା ଯାହା ଆପଣ ଜୀବନରେ ଶିଖିପାରିବେ, ତାହା ହେଉଛି ସବୁ ପରିସ୍ଥିତିରେ କେମିତି ଶାନ୍ତ ରହିବା। ପଥର ଯେମିତି ପବନ ଦ୍ୱାରା ଘୁଞ୍ଚି ନଥାଏ, ସେମିତି ବୁଦ୍ଧିମାନ ବ୍ୟକ୍ତି ପ୍ରଶଂସା ଏବଂ ଅଭିଯୋଗରେ ବିଚଳିତ ହୋଇନଥାଏ। ଖୁସି ଏହା ଉପରେ ନିର୍ଭର କରେ ନାହିଁ କି ଆପଣଙ୍କ ପାଖରେ କ'ଣ ଅଛି ବା ଆପଣ କ'ଣ ଅଟନ୍ତି, ତାହା ଏହା ଉପରେ ନିର୍ଭର କରିଥାଏ କି ଆପଣ କ'ଣ ଚିନ୍ତା କରନ୍ତି। ସବୁବେଳେ ଏହା ମନେ ରଖନ୍ତୁ, ଖରାପ କାମ ନିଜ ମନରେ ବୋଝ ରଖିବା ସହ ସମାନ ହୋଇଥାଏ। ଜୀବନ ମିଳିବା ଭାଗ୍ୟର କଥା ଅଟେ, ମୃତ୍ୟୁ ହେବା ସମୟର କଥା ଅଟେ, କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ବଞ୍ଚି ରହିବା ଏହା କର୍ମର କଥା ଅଟେ। ଗନ୍ତବ୍ୟସ୍ଥଳ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ଭଲସେ କରିବା ହୋଇଥାଏ। ଯେଉଁ ବ୍ୟକ୍ତି ଅଳ୍ପରେ ଖୁସି ହୋଇଥାଏ, ସବୁଠୁ ଅଧିକ ଖୁସି ତା ପାଖରେ ହିଁ ଥାଏ। ଆମେ ସେତେବେଳେ ବିଫଳ ହୋଇଥାଉ ଯେବେ ଆମେ ଅସତ୍ୟର ସାହାଯ୍ୟ ନେଇଥାଉ। ଏହି ସଂସାରରେ ସବୁଠୁ ମୂଲ୍ୟବାନ ସମୟ ହୋଇଥାଏ, ସେଥିପାଇଁ ଏହାକୁ ନଷ୍ଟ କର ନାହିଁ, ନହେଲେ ପରିଶେଷରେ ଆପଣଙ୍କୁ କେବଳ ଅନୁତାପ କରିବାକୁ ପଡ଼ିବ।
କୌଣସି ବ୍ୟକ୍ତି ନିଜ କର୍ମରୁ ମହାନ ହୋଇଥାଏ, ଜନ୍ମରୁ ନୁହେଁ। ଯାହା ବିତିଯାଇଅଛି ସେ ବିଷୟରେ ଚିନ୍ତା କର ନାହିଁ ଏବଂ ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ। କେବଳ ନିଜର ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ଯଦି ଆପଣଙ୍କୁ ମାନସିକ ଶାନ୍ତି ଦରକାର, ତାହେଲେ ଆପଣ ଈର୍ଷା କରିବା ଛାଡ଼ି ଦିଅନ୍ତୁ। ମୁଁ ଏହା କେବେ ଦେଖେ ନାହିଁ କି କ'ଣ କରାଯାଇଅଛି। ମୁଁ ସବୁବେଳେ ଏହା ଦେଖିଥାଏ କି ଏବେ ଆଉ କ'ଣ କରାଯାଇପାରିବ। ଆମର ମସ୍ତିଷ୍କ ହିଁ ଆମର ମିତ୍ର ଏବଂ ଆମର ଶତ୍ରୁ ହୋଇଥାଏ। ଏହା କେବେ ଚିନ୍ତା କରନ୍ତୁ ନାହିଁ କି କ'ଣ ହୋଇଗଲା, ବରଂ ଏହା ଚିନ୍ତା କରନ୍ତୁ କି ଆଗକୁ କ'ଣ କରିବା ଦରକାର। କୌଣସି ବି ଅଭ୍ୟାସ ଏତେ ବଡ଼ ହୋଇନଥାଏ କି ଆପଣ ତାକୁ ଛାଡ଼ି ପାରିବେନି। କେବଳ ନିଜ ଭିତରୁ ଦୃଢ଼ ନିଷ୍ପତ୍ତି ନେବା ଦରକାର ହୋଇଥାଏ। ଯେଉଁ ମଣିଷ ନିଜର ନିନ୍ଦା ଶୁଣିବା ପରେ ମଧ୍ୟ ଶାନ୍ତ ରହିଥାଏ, ସେ ସାରା ପୃଥିବୀରେ ବିଜୟ ଲାଭ କରିନିଏ। ପ୍ରଶଂସା ଏବଂ ସମାଲୋଚନା ଦୁଇଟି ଯାକ ସ୍ୱୀକାର କରନ୍ତୁ, କାହିଁକିନା ଗୋଟିଏ ଫୁଲକୁ ଫୁଟିବା ପାଇଁ ଖରା ଏବଂ ବର୍ଷା ଉଭୟ ଆବଶ୍ୟକ ହୋଇଥାଏ। ଯେବେ ଆପଣ ଚେଷ୍ଟା କରିଥାନ୍ତି, ସେତେବେଳେ ଆପଣ ଜାଣିନଥାନ୍ତି କି କ'ଣ ହୋଇପାରିବ, କିନ୍ତୁ ଯଦି ଆପଣ ଚେଷ୍ଟା କରିବେ ନାହିଁ, ତାହେଲେ କିଛି ବି ହେବ ନାହିଁ। ମଣିଷ କରିଥିବା ଭୁଲର ଦଣ୍ଡ ହୁଏତ ତାକୁ ଶୀଘ୍ର ନ ମିଳିପାରେ, କିନ୍ତୁ ଜୀବନରେ କେବେ ନା କେବେ ନିଶ୍ଚିତ ମିଳିଥାଏ। ଯେବେ ଆପଣ ହାରିଯାଉଛନ୍ତି, ସେତେବେଳେ ଆପଣ ସେମାନଙ୍କ ଜିତିବାର ଖୁସି ମନାନ୍ତୁ। ଯେତେବେଳେ ଆପଣ ଜିତି ଯାଉଛନ୍ତି, ସେତେବେଳେ ସେମାନଙ୍କୁ ମଧ୍ୟ ନିଜ ଖୁସିରେ ସାମିଲ କରିନିଅନ୍ତୁ। ଏହା ମାନବିକତା ଅଟେ।